କେତେ ଅଛି ଭାଇନା? କେତେ ଟଙ୍କା ଅଛି? 120।
ଏତେ ଅଡିଏନ୍ସ ଟିକେ ହାତ ଉପରକୁ ଉଠେଇବେ। ଟିକେ ହୋ ହଲ୍ଲା ହେଇଯାଉ। ଏକଦମ ଭାଇ, ଟିକେ ଜୋଶ ଏଇପଟେ ଅଛି। ଏପଟ ସାଇଡ୍ ଯେତେ ଅଛନ୍ତି ଭାଇ, ଟିକେ ହାତ ଉପରକୁ। One, two, one, two, three, go.
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମର ଏହି ଚ୍ୟାନେଲରେ। ଏବଂ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ନୟାଗଡ଼ ସହରରେ ଅନୁଷ୍ଠିତ ହୋଇଥିବା ବୋଇତ ବନ୍ଦାଣ ଯାତ୍ରା ଉତ୍ସବ 2022 ମସିହା, ଯାହାକି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଅନୁଷ୍ଠିତ ହେଉଥାଏ ପ୍ରତ୍ୟେକ ବର୍ଷ। ଏବଂ ଏ ବର୍ଷ କେମିତି ଚାଲିଛି ଉତ୍ସବ, ଚାଲନ୍ତୁ ଦେଖିବା। ଏ ହେଉଛି ସମ୍ମୁଖ ତୋରଣ ବୋଇତ ବନ୍ଦାଣ ଯାତ୍ରା ଉତ୍ସବ 2022ର। ଆସନ୍ତୁ ଯିବା ଭିତରକୁ ଏବଂ ଦେଖିବା କେମିତି ଅଛି ଏ ବର୍ଷର ଯାତ୍ରା ମାହୋଲ। ଏବଂ ଏହା ହେଉଛି ପରିବେଷଣ ସାଂସ୍କୃତିକ କାର୍ଯ୍ୟକ୍ରମର ମଞ୍ଚ, ଯେଉଁଠି ପ୍ରତ୍ୟେକ ଦିନ ମେଲୋଡ଼ି କାର୍ଯ୍ୟକ୍ରମ କରାଯାଏ। ଏବଂ ସମ୍ମୁଖରେ ଆପଣ ଦେଖିପାରୁଥିବେ କିଭଳି ଗହଳି ଅଛି ଏବଂ ପ୍ରବଳ ଜନସମାଗମ, ଯାତ୍ରା ଦେଖିବାକୁ ଲୋକ ଆସିଛନ୍ତି। ଆଉ ଚାଲନ୍ତୁ ଯିବା ଭିତରକୁ। ଇଏ ହେଉଛି ମେନ୍ ଗେଟ୍, ମା ଦକ୍ଷିଣକାଳୀ ଯାତ୍ରା ପଡ଼ିଆ। ଦେଖିପାରୁଥିବେ କିଭଳି ଭାବରେ ଲୋକଙ୍କର ପ୍ରବଳ ଜନସମାଗମ ରହିଛି। ସୋ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ଗୋଟେ ଫୁଡ଼୍ ଜୋନ୍ ଏବଂ ପ୍ରାୟ 10+ ଦୋକାନ ଏଠି ରହିଛି, ଖାଦ୍ୟ ଦୋକାନ, ଖାଇବା ଦୋକାନ। ଏବଂ ଦେଖିପାରୁଥିବେ ଲୋକଙ୍କର ଗହଳି କିଭଳି ଭାବରେ ରହିଛି ଏସବୁ ଖାଦ୍ୟ ଷ୍ଟଲ୍ ଆଗରେ ଆପଣ ଦେଖିପାରୁଥିବେ। ଏଠି ଆପଣ ଦେଖିପାରୁଥିବେ ରାମଦୋଳି ଏବଂ ରାମଦୋଳିରେ ବସିବା ପାଇଁ ଲୋକଙ୍କର ପ୍ରବଳ ଆଗ୍ରହ। ଏଠି ଆପଣ ଦେଖିପାରୁଥିବେ ବିଶାଳ ରାମଦୋଳି ଏବଂ ତା ସମ୍ମୁଖରେ ଲୋକ ଲାଇନ୍ ଲଗାଇଛନ୍ତି। ଏଠି ପିଲାଙ୍କର ବିଭିନ୍ନ ରଙ୍ଗ ବେରଙ୍ଗର ଖେଳଣା ଆପଣ ଦେଖିପାରୁଥିବେ। ତ ଏଠି ଆପଣ ଚୁଡ଼ି ଦୋକାନ, ଏଠି ଜୁଏଲାରୀ, ଫୁଲ, ବିଭିନ୍ନ ପ୍ରକାର ଫୁଲ ଏବଂ ହ୍ୟାଣ୍ଡିକ୍ରାଫ୍ଟସ୍, ବିଭିନ୍ନ ଭେରାଇଟିର ହ୍ୟାଣ୍ଡିକ୍ରାଫ୍ଟସ୍ ଏଠି ଆପଣ ଦେଖିପାରୁଥିବେ। ଏଠି ଜୁଏଲାରୀ ସପ୍, ଏଠି ହରେକ ମାଲ ଦୋକାନ ଏବଂ ଏଠି ବି ଆପଣ ଦେଖିପାରୁଥିବେ ବିଭିନ୍ନ ସାମଗ୍ରୀ।
ଏଇଟା କେତେ ଅଛି ଭାଇନା? କେତେ ଟଙ୍କା ଅଛି? 120।
ଏଠି ବର୍ତ୍ତମାନ ସଙ୍ଗୀତ ପରିବେଷଣ କାର୍ଯ୍ୟକ୍ରମ ଚାଲିଛି। ତ ଏବେ ଚାଲନ୍ତୁ, ଆମେ ମୁଖ୍ୟ ମଞ୍ଚ ପାଖରେ ବସି ଶୁଣିବା କିଭଳି ଭାବେ ଚାଲିଛି ମେଲୋଡ଼ି କାର୍ଯ୍ୟକ୍ରମ ଏବଂ ମେଲୋଡ଼ିର ଭରପୁର ମଜା ନେବା। ସୋ ଫ୍ରେଣ୍ଡସ୍, ଏହା ହେଉଛି ମୁଖ୍ୟ ସଙ୍ଗୀତ ପରିବେଷଣ ମଞ୍ଚ, ଯେଉଁଠି ପ୍ରତିଦିନ ସନ୍ଧ୍ୟାରେ ରଙ୍ଗାରଙ୍ଗ ଆକର୍ଷଣୀୟ ମେଲୋଡ଼ି କାର୍ଯ୍ୟକ୍ରମ କରାଯାଇଥାଏ।
ଏବେ ଇନଭାଇଟ୍ କରିବି ମୁଁ ଡ୍ୟାନ୍ସର୍ସ ମାନଙ୍କୁ। Please come on stage.
Please come to the stage, our beautiful dancers once again.
କଥା କହିବି ରାକେଶ।
Yes.
ଏତେ ସୁନ୍ଦର, ଏତେ ଡିସିପ୍ଲିନ ଏବଂ କେତେ ସୁନ୍ଦର ଭାବରେ ସେମାନେ କାମ କରୁଛନ୍ତି।
Exactly, I am talking about the people, those who are working from the evening till now. I would like Thanks to the Odisha Police, Nayagarh Police ପାଇଁ ଗୋଟେ ଜୋରଦାର ତାଳି ବହୁତ ସୁନ୍ଦର ତାଙ୍କ ପ୍ରେଜେନ୍ସ ପାଇଁ। ଏତେ ଡିସିପ୍ଲିନ ଆପଣମାନେ ମେଣ୍ଟେନ୍ କରୁଛନ୍ତି, thank you so much. ଏତେ ବଢ଼ିଆ କଥା କହିଲି ସମସ୍ତଙ୍କ ସାଙ୍ଗରେ।
ତ ସାଙ୍ଗମାନେ, ଆଉ କିଛି ସମୟ ପରେ ପ୍ରୋଗ୍ରାମ ଷ୍ଟାର୍ଟ ହେବ। ଆଜିର ମୁଖ୍ୟ ଆକର୍ଷଣ ଓଡ଼ିଶାର ଜଣେ ସୁନାମଧନ୍ୟ ଗାୟକ ବିଷ୍ଣୁମୋହନ କବି, ତାଙ୍କର ରଙ୍ଗାରଙ୍ଗ ପ୍ରୋଗ୍ରାମ। ତ ଚାଲନ୍ତୁ ଆମେ ଶୁଣିବା କିଭଳି ଭାବରେ ରହିଛି ତାଙ୍କର programme.
That is huge one, but I need ଆପଣମାନେ ସମସ୍ତେ ବସିଥିବେ, ବଟ୍ ବସୁ ବସୁ ବି ଡାନ୍ସ ହେବ। ଆଉ ସମସ୍ତେ ଗୁଆ ଘିଅ ଷ୍ଟେପ୍ ଜାଣିଛନ୍ତି ତ? ଗୁଆ ଘିଅ ନା ଛେଳି ଘିଅ ବା? ତ ମୁଁ ଚାହିଁବି ସମସ୍ତେ ଗୁଆ ଘିଅ ଷ୍ଟେପ୍ରେ ନିଜ ନିଜ ହାତକୁ ଆଗକୁ ଆଣନ୍ତୁ। ଆଉ ସମସ୍ତେ, क्या बात है! ସେଇଟା
ରାକେଶ, ରାକେଶ, ମୁଁ ଚାହୁଁଛି ଯେତେ ଭାଇମାନେ ଅଛନ୍ତି ଆଉ ଟିକେ ଥଣ୍ଡା ନ ପଡ଼ନ୍ତୁ, ଏବେ ଟିକେ ମୋବାଇଲ ଷ୍ଟାର୍ଟ କରିବା।
ନିହାତି ଆପଣ ସେଇଠି ଝିଅ ଚୁରି କରିସାରିଛି।
ରେଡି? ଚାଲ, 1 2 3 start, come on everyone.
ଚलो, here we go.
ଟିକେ ହୋ ହାଲା ହେଇଯାଉ ଏକଦମ, ଯେତେ ବି ମୋର ଭାଇମାନେ ଅଛନ୍ତି ସବୁ। ଏବେ ଆପଣଙ୍କ ପାଳି। ବାପୁ ଅନ୍ ଷ୍ଟେଜ, ବାପୁ ଅନ୍ ଷ୍ଟେଜ ଆସ। ଯେତେ ଭାଇମାନେ ଏପଟେ ସେ ଟିକେ ହୋ ହାଲା ଏକଦମ ଜମାଇକି, ଏକଦମ ହାତ ଉପରକୁ ଦେଖିକି ଏକଦମ ଜୋରସେ। ନୟାଗଡ଼ ହିପ୍ ହିପ୍, ଟିକେ ଏକଦମ ଜୋଶ, ଆଉ ଟିକେ ଜୋରସେ। ବାପରେ, ଏତେ ଏତେ ଅଡିଏନ୍ସ, ଟିକେ ହାତ ଉପରକୁ ଉଠିବ ଏକଦମ, କମ ଅନ୍। ଟିକେ ହୋ ହାଲା ହେଇଯାଉ ଏକଦମ, ଆଉ ଟିକେ ଜୋଶ। ଏଇପଟେ ଅଛି, ଏପଟ ସାଇଡ୍ ଯେତେ ଅଛନ୍ତି ଭାଇମାନେ ଟିକେ ହାତ ଉପରକୁ। 1 2 1 2 3 4।
ତମ ସାଥେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସଙ୍ଗେ ଅରୁଆ ଭାତ।
ଏପଟେ ଭାଇ ଟିକେ ହୋ ହାଲା, ଏପଟେ ଜୋରଦାର ତାଳି ମିଶିଯାଉ। ନୟାଗଡ଼ର ହିରୋଇନ ମୋର ମା ମାନେ ସମସ୍ତେ ଏଇଠି ସାମ୍ନାରେ ଅଛନ୍ତି, ତାଙ୍କ ପାଇଁ ଏଇ ଗୀତଟି। ଭାଇ କଣ ଚଗୁଲ ଭାଇ, ଆମର ଯେ ଚଗୁଲ ଭାଇ ଅଛନ୍ତି ଟିକେ ପାନ ଖାଆନ୍ତି ମଝିରେ ମଝିରେ, ଟିକେ ତାଳି ଦେଇ ଟିକେ ଜୋରଦାର ତାଳି ତାଙ୍କ ପାଇଁ ହେଇଯାଉ। ଆରେ ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମରି ମିଶିକି। ଏଇପଟେ ମାଉସୀ ଅଛନ୍ତି, ଟିକେ ହୋ ହୋ ହେଇଯାଉ ଏକଦମ। ଏଇପଟେ ଭାଇ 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 ଭାଇ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ରହିଯା ରହିଯା। ଏଇଠି ମୁଁ ଜଣେ ଭାଇନାକୁ ପାଇଛି, ବିଶ୍ୱାସ କରନ୍ତୁ, ଭାଇନା ଟିକେ ଛିଡା ହେବେ। ଭାଇ ସମସ୍ତେ ଟିକେ ହୋ ହଲ୍ଲା କରନ୍ତୁ। ବୋପା, ଏଇଟା ଟିକେ ହଟେଇବ। ଭାଇନା ନମ୍ବର 1 ଡାନ୍ସର, ମୁଁ ଦେଖିକି ଜାଣି ସାରିଲିଣି। ଭାଇନା ଟିକେ ଆସିବେ ମୋ ସାଙ୍ଗରେ। ନୟାଗଡ଼ରେ କେମିତି ହୋ ହଲ୍ଲା ହୁଏ ମୁଁ ଜାଣିଛି। ଟିକେ ମିଶିକି ସବୁ ଭାଇମାନେ, ମୋ ଭାଇନା ଏଇଠି ପାଖରେ ଅଛନ୍ତି। ଭାଇ ଟିକେ ସାଇଡ୍ ଦେଇଦିଅ, ମୋବାଇଲ ଫଟୋ ପଛରେ ଉଠେଇବା। ମୋର ଭାଇନାଙ୍କ ପାଇଁ ଟିକେ ହୋ ହଲ୍ଲା ହେଇଯାଉ ଏପଟେ। ତମ ସାଙ୍ଗେ ମୁଁ ମିଶିକି ଭାଇ କଣ ଦେଇଦିଅ। ହଁ, ତେରେ ତେରେ ରେ ତେ ତେରେ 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 ରେ ତେ ମିଶିକି। ହଁ, କଣ? ଆଙ୍କ ନାଁ ହେଲା ପ୍ରିୟା। ଭାଇ, ମନେ ରଖିବେ, ଆଙ୍କ ନାଁ ହେଲା ପ୍ରିୟା। ପରୀକ୍ଷା ଦେବାକୁ ପଡ଼ିବ। ସେ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ଅରୁଆ ସାଙ୍ଗକୁ ଡାଲି, ତମେ ହେଲେ ମୁଁ ଫେରେ ଲଭିଲି ବଉଳ, ତମେ ଟାଣୁନା ଟିକିଲି ବଉଳ। ସାଙ୍ଗେ ତଡ଼କା, ତମେ ଦେଶୀ ହେଲେ ମୁଁ ଦେଶୀ ଭଡ଼କା ବଉଳ ଲୋ, ବଜି ପାରୁନି ମୁଁ ଏକା ଏକା ବଉଳ। ଏତେ ଦିନେ ଖୋଜିକି ପାଇଛି, ଆରେ ଏତେ ଦିନେ ଖୋଜି ମୁଁ ପାଇଛି, ଟିକିଏ କାଖେଇ ଯାଅ। ନାଇଁ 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 ନାଇଁ, ତମେ ତିନୋଟି ଝିଅ ପିଲା ଅଛ ବୋଲି ଅବସ୍ଥା ଖରାପ କରିଦବ, ଏଇଟା କଣ ଠିକ ହଉଛି? ସେ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ନୟାଗଡ଼ରେ ନିଶା ନିଶା ନିଶା। ମୁଁ ଚାହିଁବି ଟିକେ ହୋ ହଲ୍ଲା ହବ କି ନାହିଁ? ମାନେ ବିଶ୍ୱାସ କର, ବ୍ୟାକ୍ ଟୁ ବ୍ୟାକ୍ ମୋ ଭାଇ କହିଲେ ଟିକେ ରଙ୍ଗବତୀ ହବ, ତ ରଙ୍ଗବତୀଟା ହେଲା କ୍ଷୀରି। କ୍ଷୀରିଟା ଲାଷ୍ଟକୁ ଖାଆନ୍ତି, ଆଗେ ଟିକେ ଟିକେ କିଛି କିଛି ଚାଖଣା ଦବା, ହଁ କି ନାହିଁ ଭାଇ? ଏଇପଟେ ଯୋଉ ଭାଇନା ଡାନ୍ସ କରୁଥିଲେ, ତାଙ୍କ ପାଇଁ ଆଉ ସେଠି।
ସୋ ଫ୍ରେଣ୍ଡସ୍, ଇଏ ତ ଥିଲା ଆମର ନୟାଗଡ଼ ସହରରେ ଅନୁଷ୍ଠିତ ହୋଇଥିବା ବୋଇତ ବନ୍ଦାଣ ଯାତ୍ରା ମହୋତ୍ସବ 2022 ମସିହାର ବ୍ଲଗ୍ସଟି। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମର ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଏପିସୋଡ଼ 2 ଏଇ ବୋଇତ ବନ୍ଦାଣ ଯାତ୍ରା ମହୋତ୍ସବ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଗୁଡ଼୍ ବାଏ।